ଝୁମ୍ପୁରାଠାରେ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ସହଯୋଗରେ ସୌର୍ୟ୍ଯ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଛି। ଆଗାମୀ 2024 ମସିହାରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ନୀତି ନିର୍ଦ୍ଧାରିତ ହୋଇଥିବା ବେଳେ, ସେହି ପରିପ୍ରେକ୍ଷୀରେ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ମିଳିତ ସହଯୋଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମାତା ସୀତା ଦେବୀ ଓ ପ୍ରଭୁ ଭକ୍ତ ହନୁମାନଙ୍କ ଫଟୋଚିତ୍ରକୁ ବହନ କରି ଏକ ଭବ୍ୟ ରଥ ସୌର୍ୟ୍ଯ ଜାଗରଣ ଯାତ୍ରା ରଥ ନାମରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅନ୍ତର୍ଗତରେ ଆଜି ପାଖାପାଖି ମଧ୍ୟାହ୍ନ 2ଟା ସମୟରେ ଝୁମ୍ପୁରା ଥାନା ବାଇପାସ୍ ଛକ ନିକଟରେ ପହଞ୍ଚିବା ପରେ ଶ୍ରୀରାମଙ୍କର ଭବ୍ୟ ରଥକୁ ଶତାଧିକ ସଂଖ୍ୟାରେ ରାମଭକ୍ତ ଯଥା ଆବାଳ ବୃଦ୍ଧ ବନିତା ଭବ୍ୟ ରଥକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଏହି ଭବ୍ୟ ରଥ ସମଗ୍ର ଝୁମ୍ପୁରା ମାର୍କେଟ ଅଞ୍ଚଳ ଏବଂ ତେଲିସାହି ଅଞ୍ଚଳରେ ଭ୍ରମଣ କରିଥିବା ଦେଖିବାକୁ ମିଳିଥିଲା। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଝୁମ୍ପୁରା ଥାନାର ଭାରପ୍ରାପ୍ତ ଅଧିକାରୀ ସୋମବାରୀ ହାଁସଦା ନିଜେ ଉପସ୍ଥିତ ରହି ଅନୁଧ୍ୟାନ କରିବା ସହିତ କିଛି ସଂଖ୍ୟାରେ ପୋଲିସ ବଳୟକୁ ସୁରକ୍ଷା ଦୃଷ୍ଟିରୁ ନିୟୋଜିତ କରିଥିଲେ। ଏହି ଅବସରରେ ସମଗ୍ର ଝୁମ୍ପୁରା ଅଞ୍ଚଳରେ ଏକ ପ୍ରକାର ଭକ୍ତିମୟ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।